ଏଇ ବିଜେଡ଼ି ଯଦି ସବୁ ଜିତୁଥାନ୍ତା, ତାହେଲେ ଗତ ମ୍ୟୁନିସିପାଲିଟି ଇଲେକ୍ସନ୍ ତ ସବୁ ଜିତାନ୍ତା, କେହି ଜିତିନଥାନ୍ତେ। ସେମାନଙ୍କର ଆସ୍ଫାଳନ କରିବାର କାରଣ ହେଉଛି, ଲଗାତାର ଭାବରେ ଅ ଟୁ କ୍ଷ ପର୍ଯ୍ୟନ୍ତ ସବୁ କଥାକୁ ସରକାରୀ ଦଳକୁ ଟଙ୍କାର ବଳକୁ ଏବଂ କାରସାଦିର କଳକୁ କାମରେ ଲଗେଇ ସିଏ ନିର୍ବାଚନ ଜିତୁଛନ୍ତି। ଲୋକେ ଭୋଟ ଦେଉନାହାନ୍ତି। ଲୋକ ଯଦି ତାଙ୍କ ବିରୋଧୀ ଭୋଟକୁ ଆପଣ ହିସାବ କରିବେ, it is almost 50% or 52%। ସିଏ କେତେ ଭୋଟ ପାଉଛନ୍ତି? 42, 58 ତାଙ୍କ ବିରୁଦ୍ଧରେ। କିନ୍ତୁ ଏଇଟା ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ଯେମିତିକି କେନ୍ଦ୍ରରେ ନରେନ୍ଦ୍ର ମୋଦି, ଯେତେ ଇଏ ବାର ଭାଇ ମାଙ୍କଡ଼ ଯୋଡ଼ିଲେ ବି କେବେ ବି ନରେନ୍ଦ୍ର ମୋଦିଙ୍କ ସମକକ୍ଷ ହେବେନି, କାରଣ ଲୋକେ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିନେଇଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, ସିଏ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ, ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ। ତେଣୁ ସେମାନେ ଗୋଟେ କିଛି ରିଜନାଲ୍ ପାର୍ଟି ଅଛନ୍ତି, ଧର ତେଲୁଗୁ ଦେଶମ, ଏଠି ମମତା ବାନାର୍ଜୀ, ସେଠି ସମତା ପାର୍ଟି, ଏଠି ବିଜୁ ଜନତା, ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତବର୍ଷ, ଆମେ ସ୍ୱୀକାର କରୁଛୁ। କେନ୍ଦ୍ରରେ ତ ଏଥର 400 ଉପରେ ସିଟ୍ ଆସିବ, ମାନେ କହିହେବନି, ଏଥର ବନ୍ୟା ଭଳିଆ ଆସିବ।
ଏଇଟା ସତ କଥା।
ଆଉ ସମସ୍ତେ ସ୍ୱୀକାର କରୁଛନ୍ତି। ଆଉ ଯିଏ ପପୁ ପମ୍ ପମ୍, ସିଏ କେଉଁ କାମକୁ ନୁହେଁ। ଆଉ ଦିନକୁ ଦିନ ତାଙ୍କ ସବୁ ଛାଡ଼ିକି ଛୁଡ଼ିକି କୁଆଡ଼େ ପଳେଇ ପାଳେଇ ଗଲେଣି।
ସାର୍, ଏଠି ରାଜ୍ୟରେ ବି ସେ ନବୀନ?
ରାଜ୍ୟରେ ସେ ନବୀନ ବୋଲି ଏଥର
ଆପଣ ତ ନିଜେ ବର୍ତ୍ତମାନ କହୁଛନ୍ତି।
ନା, ସେମାନେ ସଶକ୍ତ ଅଛନ୍ତି, କିନ୍ତୁ ବହୁ ସମୟରେ ଯେମିତି ପଞ୍ଜାବରେ ହେଲା, ଯେମିତି ଅନ୍ୟାନ୍ୟ ରାଜ୍ୟରେ, ଆଜି ଅଶୋକ ଗେହଲଟ ରାଜସ୍ଥାନରେ ହାରିବାଟା ସିଓର, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳ ସଂଖ୍ୟା ଦେଇକି ଅଛି।
ଶକ୍ତିଶାଳୀ ବହୁତ।
ଆପଣ ଷ୍ଟ୍ରାଟେଜି ଫେଲ୍ ମାରୁଛି ନା କ'ଣ ଆକ୍ଚୁଆଲି ଏଠି ଓଡ଼ିଶାରେ କ'ଣ ହଉଛି?
ନାଇଁ। ଓଡ଼ିଶାରେ କିଛି ହେଉଛି କ'ଣ, ଆମର ତାଙ୍କର ୱାନ୍ ଟୁ ୱାନ୍ ଲଢ଼େଇ ହେଉଛି। ଆଉ ଗୋଟେ ଦଳ ଆପଣ ଜାଣିପାରୁଥିବେ, ସିଏ ତାଙ୍କ ଆମ ଯେଉଁ କମି ହେଉଛି ବିଜୁ ଜନତା ଦଳ, ସିଏ ତାକୁ ଭରଣା କରିଦେଉଛି।